10 ଦଫା ଦାବିରେ ଆଜି ଡ୍ରାଇଭର ଏକତା ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଛି। ଫଳରେ ରାଜ୍ୟର ଅନେକ ଜାଗାରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଡ୍ରାଇଭରମାନେ ପିକେଟିଂ କରି ହଳଦିଆ ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଅଟକାଉଥିବାରୁ ଶହ ଶହ ସଂଖ୍ୟାରେ ମାଲବାହୀ ଟ୍ରକ୍ ଏବଂ ବସ୍ ରାସ୍ତାରେ ଅଟକି ରହିଛି। ଭୁବନେଶ୍ୱର ନିକଟସ୍ଥ ପାତ୍ରପଡ଼ା ଓ ତମାଣ୍ଡୋଠାରେ ଅନେକ ଗାଡ଼ି ମୋଟର ଅଟକିଥିବାର ଦେଖିବାକୁ ମିଳିଛି। ସେପଟେ ପୋଲିସ କମିଶନର ଡ୍ରାଇଭରମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ସେମାନେ ଯଦି ଗାଡ଼ି ଚଳାଚଳରେ ବାଧା ସୃଷ୍ଟି କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର ସହର ଭିତରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି।
ତ ସରକାରଙ୍କୁ ବାରମ୍ବାର ବାରମ୍ବାର ଦାବିପତ୍ର ଦେବା ପରେ, ସରକାରଙ୍କୁ କର୍ଣ୍ଣଲୋଚନ କରିବା ପରେ, ଆଜି ନୁହେଁ, ଆଜିକି 7-8 ବର୍ଷ ହେଲା କି 10 ବର୍ଷ ହେଲା, ଆମେ ସରକାରଙ୍କୁ ବାରମ୍ବାର ଦେଉଛୁ, ଦାବିପତ୍ର ଦେଉଛୁ। ସରକାର କହୁଛନ୍ତି ଆମେ କରିଦେବୁ, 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 ଏପର୍ଯ୍ୟନ୍ତ କର୍ଣ୍ଣଲୋଚନ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। କିନ୍ତୁ ତା ପରିବର୍ତ୍ତେ ଆଜି ଆମେ ସବୁ ଡ୍ରାଇଭର ମିଶି ଆଜି ଆମେ ରାସ୍ତା ଅବରୋଧ ତ କରୁନୁ, ସବୁ ଗାଡ଼ି ଆମେ ଛାଡ଼ୁଛୁ ବି। ଯେଉଁ ଯେଉଁ ଗାଡ଼ି ଆମର ରହିବା କଥା ସେଇ ଗାଡ଼ିକି ଆମେ ରଖୁଛୁ, କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାସ୍ତା ଉପରେ ବସିଛୁ। ଆମେ କୌଣସି ଅସୁବିଧା ସମ୍ମୁଖୀନ କାହାକୁ କରୁନୁ। ଆପଣମାନେ ଦେଖୁଛନ୍ତି, ଭିଜୁଆଲ ମାତ୍ରାରେ ବି ସରକାରଙ୍କୁ ଦେଖାନ୍ତୁ, ସବୁ ଗାଡ଼ି ଆମେ ରାସ୍ତାରେ ଛାଡ଼ିଛୁ, କୌଣସି ଗାଡ଼ିକି ଆମେ ବନ୍ଦ କରିବାର ନାହିଁ। କିନ୍ତୁ ଆମ୍ବୁଲାନ୍ସ ହେଉ, ସ୍କୁଲ ଗାଡ଼ି ହେଉ, ଯେକୌଣସି ଇମର୍ଜେନ୍ସି ଗାଡ଼ି ହେଉ, ସବୁ ଗାଡ଼ି ବି ଛାଡ଼ିଛୁ। କିଛି ଦୁର୍ଘଟଣା ନାହିଁ, କିଛି ମାନେ ଗଣ୍ଡଗୋଳ ବି ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ, ଝାମେଲା ହାଟେ ନାହିଁ। ପିଲାମାନେ ଆମର ସବୁ ସୁରୁଖୁରୁ ବାସରେ ଆରାମସେ ବସିକିରି ଆମେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଠାରୁ ପରମିସନ୍ ନେଇଥିଲୁ, ଦାବିପତ୍ର ଦେଇଥିଲୁ ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ରାଜରାସ୍ତା ବ୍ଲକ୍ କରିବୁ ବୋଲି ଆମେ ପରମିସନ୍ ନେଇଥିଲୁ, ସରକାରଙ୍କୁ ଦାବିପତ୍ର ଦେଇଥିଲୁ। ଯେହେତୁ ବର୍ତ୍ତମାନ ପରୀକ୍ଷା ଟାଇମ୍, 10 10 ବର୍ଷ ପିଲା ପାଠ ପଢ଼ିକି ଅଛନ୍ତି, ଆମ ପିଲା ବି ସେଥିରେ ପରୀକ୍ଷା ଦେବାକୁ ଅଛନ୍ତି, +2 ପରୀକ୍ଷା ଅଛି, ସେଥିପାଇଁ ଆମେ ଭୁବନେଶ୍ୱର ଟାଉନଟାକୁ ଛାଡ଼ି ଦେଇଛୁ ଏବଂ ରାଜରାସ୍ତାରେ ଆଜି ବସିଛୁ। ଆପଣମାନଙ୍କ ଜରିଆରେ ଆପଣମାନେ ଦେଖିପାରୁଥିବେ, ସାରା ଗଭର୍ଣ୍ଣମେଣ୍ଟ ବି ଦେଖୁଥିବ, ଆମେ କୌଣସି ଏସେନ୍ସିଆଲ ଗାଡ଼ି ଯେଉଁତକ ଇମର୍ଜେନ୍ସି ଗାଡ଼ିକି ସମ୍ପୂର୍ଣ୍ଣ ଭାବେ ଫ୍ରି ରଖୁଛୁ, ସମ୍ମାନର ସହିତ ଆମେ ତାଙ୍କୁ ଛାଡ଼ୁଛୁ। ଆମର ଯେତିକି କମର୍ସିଆଲ ଗାଡ଼ି ଅଛି, ଆମେ ଜାଣିପାରୁଛୁ ଯେ ଏମାନେ ଭଡ଼ା କରୁଛନ୍ତି, ସେଇ ଗାଡ଼ିକି ଆମେ ଅଟକେଇକି ତାଙ୍କୁ ବୁଝାଉଛୁ ଯେ ଭାଇ, ଆମେ ଯାହା କରୁଛୁ ଡ୍ରାଇଭର ସମାଜ ପାଇଁ କରୁଛୁ, ଚାଳକ ସମାଜ ପାଇଁ କରୁଛୁ, ଆପଣ ବି ତା ଭିତରେ ଜଣେ ଅଛନ୍ତି, ତେଣୁକରି ଆପଣମାନେ ଆମ ସହିତ ଯୋଗ ଦିଅନ୍ତୁ ବା ଧର୍ମଘଟରେ ସାମିଲ ହୁଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, NNS Odia.